ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ପିଏମ୍ କିଷାନ ଯୋଜନାରେ ସରକାର ସବୁ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖା କରି 6000 ଟଙ୍କା ବର୍ଷକୁ ଦେଉଛନ୍ତି। ତେବେ ଯେଉଁ ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର ଅନଲାଇନରେ ରେଜିଷ୍ଟ୍ରେସନ ଆରମ୍ଭ କରିଦେଇଛନ୍ତି। ତ ଆପଣ ମଧ୍ୟ ଆପଣଙ୍କ ମୋବାଇଲ ଫୋନରେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। କିଭଳି କରିବେ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ପିଏମ୍ କିଷାନ ଯୋଜନା ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ତ ତା ପୂର୍ବରୁ ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ ଆଉ ବ୍ରାଉଜରରେ ସର୍ଚ୍ଚ ବାରରେ ଟାଇପ୍ କରିବେ pmkisan.gov.in। ତ ଆପଣ ଟାଇପ୍ କରି ସର୍ଚ୍ଚ କଲା ପରେ ଆପଣଙ୍କର ଗୋଟେ ଏମିତି ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇଗଲା ପରେ ସିଧାସଳଖ ଆପଣ ବେଶୀ ଡେରି ନକରି ଫାର୍ମର କର୍ଣ୍ଣର ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ଫାର୍ମର୍ସ କର୍ଣ୍ଣର ଅଛି ଏଠି, ତ ଆପଣ ତାପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଠିକ୍ ଅଛି। ତ ଏଠି ଆପଣଙ୍କର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଏମିତି ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇଗଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ ଅଛି ଏଣ୍ଟର ଆଧାର ନମ୍ବର, ଠିକ୍ ଅଛି। ତ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଦେଲା ପରେ ଆପଣ ଯେଉଁ ଏଠି ଲେଖିଛି କି ଏଣ୍ଟର ଇମେଜ୍ ଟେକ୍ସଟ, ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଇଛି 5GTBWS, ଏମିତି ଗୋଟେ କ୍ୟାପଚା ଇମେଜ୍ ଆସିଥିବ। ତ ଏଇ ଯେଉଁ ଇମେଜଟାକୁ ଆପଣ କ'ଣ କରିବେ ନା ଏଇ ବକ୍ସରେ ଆପଣ ଏଣ୍ଟ୍ରି କରିବେ। ଦେଖିପାରୁଛନ୍ତି ଆପଣ, ଏଇ ବକ୍ସରେ ଆପଣ ଏଣ୍ଟ୍ରି କରିବେ। କଲା ପରେ ଆପଣଙ୍କର ଏଠି ଯେଉଁ "Click here to continue" option ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଭିଡ଼ିଓକୁ ସ୍କିପ୍ କରି ଆଗକୁ ନେଇଯାଉଛି।
ତ ଏଠି ଆପଣ ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଇଛି। ଆଧାର ନମ୍ବର ଦେଲା ପରେ ଏଠି ମଧ୍ୟ ଟେକ୍ସଟ ଇମେଜ୍ ଦେଇଦେଇଛି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ। ତାପରେ ଏଠି ଯେଉଁ ଆପଣଙ୍କର ଅଛି "Click here to continue" option, ଠିକ୍ ଅଛି। ତ "Click here to continue" option ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ କ୍ଲିକ୍ କରିନେଲେ,
ଏଠି କ୍ଲିକ୍ here option ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏମିତି ପେଜ୍ ଓପନ୍ ହେବ କି ରେକର୍ଡ not ଫାଉଣ୍ଡ। ତାପରେ ଏଠି ୟେସ୍ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ୟେସ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଯିବ। ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଲା ପରେ ଆପଣଙ୍କର ପ୍ରଥମ ଅପସନ୍ ଆସିବ ଷ୍ଟେଟ୍। ତ ଯେପରି ଆପଣଙ୍କର ପ୍ରଥମ ଅପସନ୍ ଆପଣଙ୍କର ଷ୍ଟେଟ୍ ଆସିବ, ଆପଣ ପ୍ରଥମ ଅପସନ୍ରେ ଚୁଜ୍ କରିନେବେ ଓଡ଼ିଶା, ଠିକ୍ ଅଛି। ଦେଖନ୍ତୁ, ତାପରେ ଆସିବ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ ଯାହା ଥିବ ଆପଣଙ୍କର ସେଇ ଅପସନ୍ ହିସାବରେ ଆପଣ ଚୁଜ୍ କରିନେବେ। ତାପରେ ଆପଣଙ୍କର ଆସିବ ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଥିବ ସେଇ ହିସାବରେ ଆପଣ ଟାଇପ୍ ମଧ୍ୟ କରିନେବେ, ଠିକ୍ ଅଛି। ମୁଁ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ନେଇଯାଉଛି, ଏଥିପାଇଁ କି ଭିଡ଼ିଓ ସର୍ଟ ହେଇଯିବ। ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇକି କହିବି। ତ ଏଠି ଆପଣଙ୍କର ଫାର୍ମର୍ସ ନେମ୍ ଦେବେ। ତ ଜେଣ୍ଡର ଏଠି ରହିବ ଆପଣଙ୍କର, କ୍ୟାଟେଗୋରୀ ମଧ୍ୟ ଆପଣଙ୍କର ଏଠି ରହିବ, ଆପଣ ଦେଖିପାରୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭିଡ଼ିଓକୁ ସ୍କିପ୍ କରିନେଇଛି ଆଉ ରେଜିଷ୍ଟ୍ରେସନ୍ ଫର୍ମକୁ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିଦେଇଛି। ଦେଖନ୍ତୁ, ପ୍ରଥମ ଅପସନ୍ ଆପଣଙ୍କର ଷ୍ଟେଟ୍ରେ ରହିବ ଆପଣଙ୍କର ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣଙ୍କର ଜିଲ୍ଲା କ'ଣ ଏଠି ରହିବ, ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ରହିବ, ଏଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯାହା ଥିବ ତ ଆପଣ ଦେବେ। ତାପରେ ଆପଣଙ୍କର ଏଠି ବ୍ଲକରେ ଆପଣଙ୍କର ବ୍ଲକ ନାମ ରହିବ, ଭିଲେଜରେ ଆପଣଙ୍କର ଭିଲେଜ ନାମ ରହିବ, ଗାଁ ନାମ ରହିବ। ତ ଫାର୍ମର ନେମ୍ସ ରହିବ ଏଠି ଆପଣଙ୍କର ନାମ, ମୋ ନାମ ଯେମିତି ଚନ୍ଦ୍ରଶେଖର ସାହୁ, ସେମିତି ମୁଁ ଏଠି ଦେଇଛି। ତାପରେ ଏଠି ଆପଣଙ୍କର ଜେଣ୍ଡର ରହିବ, ମେଲ୍ କିମ୍ବା ଫିମେଲ୍ ଆପଣଙ୍କର ଏଠି ରହିବ। ତ କ୍ୟାଟେଗୋରୀରେ ଆପଣଙ୍କର ରହିବ କାଷ୍ଟ, ଠିକ୍ ଅଛି। ଆପଣଙ୍କର କାଷ୍ଟ କ'ଣ ଆପଣଙ୍କର ରହିବ ଏଠି। ତ ମୋର ଜେନେରାଲ କାଷ୍ଟ, ମୁଁ ଜେନେରାଲ କାଷ୍ଟ ଦେଇଛି, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ଫାର୍ମର ଟାଇପ୍ସ, ଆପଣ ଏଠି ଦେଖିପାରୁଥିବେ ଫାର୍ମର ଟାଇପ୍ସ। ଫାର୍ମର ଟାଇପ୍ସ ଆପଣଙ୍କର ଦୁଇଟି ଅପସନ୍ ଅଛି, ଠିକ୍ ଅଛି। ଗୋଟେ ହେଉଛି ଆପଣଙ୍କର ସ୍ମଲ୍ ଫାର୍ମର୍ସ, ଠିକ୍ ଅଛି, ଆଉ ଗୋଟେ ଥିବ ଅଦର୍ସ। ତ ମୋର ଅଦର୍ସ ଉପରେ ମୁଁ ସ୍କିପ୍ କରିନେଇଛି, ଠିକ୍ ଅଛି। ତାପରେ ଏଠି ଅଛି ଆପଣଙ୍କର ସିଲେକ୍ଟ ID type. ତ ଆପଣଙ୍କର ଆଧାର କାର୍ଡ଼ ଆପଣ ଦେଇଛନ୍ତି, ତ ଏଠି ସେଥିପାଇଁ ଆପଣଙ୍କର ID କାର୍ଡ଼ରେ ଆଧାର ରହିଲା, ଠିକ୍ ଅଛି। ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ରହିଲା ଏଠି ଆପଣଙ୍କର। ତାପରେ ଏଠି ରହିଲା ଆପଣଙ୍କର IFSC code. ତ IFSC code ଆପଣଙ୍କର ଯେଉଁ ବ୍ୟାଙ୍କକୁ ପିଏମ୍ କିଷାନର ଯେଉଁ 2000 ଟଙ୍କା ଲେଖା ଟ୍ରାନ୍ସଫର୍ ହେବ ଡାଇରେକ୍ଟ ବେନିଫିଟ୍ ମାଧ୍ୟମରେ, ତ ଆପଣଙ୍କର ସେଇ ବ୍ୟାଙ୍କର IFSC code ଏଠି ଦେଲେ। ତାପରେ ଏଠି ରହିଲା ଆପଣଙ୍କର ବ୍ୟାଙ୍କ ନେମ୍, ଠିକ୍ ଅଛି। ତ ଆପଣଙ୍କର କେଉଁ ବ୍ୟାଙ୍କ ଆପଣ ଏଠି ଦେବେ। ତାପରେ ଏଠି ଆପଣଙ୍କର ରହିବ ଆଡ୍ରେସ୍। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବ, ଦେଖିପାରୁଥିବେ ଏଠି ଏଇ ଜାଗାରେ, ଠିକ୍ ଅଛି। ତାପରେ ଏଠି ଯେଉଁ ଅଛି ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍, ଠିକ୍ ଅଛି। ତ ଆପରେ ଆପଣ କ୍ଲିକ୍ କରିନେବେ। ତ ଆପରେ ଆପଣ କ୍ଲିକ୍ କରିନେଲେ, ଠିକ୍ ଅଛି, ଏଇ ଯେଉଁ ଅପସନ୍ ଅଛି ଆପଣ ଦେଖିପାରୁଥିବେ, ଆ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ୟେସ୍, ଆଧାର ଅଥେଣ୍ଟିକେଟେଡ୍ ସକ୍ସେସଫୁଲି। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ରହିଲା, ଠିକ୍ ଅଛି? ଆପଣଙ୍କର ମୋବାଇଲ ନମ୍ବର ରହିବ। ତ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଏଠି ବାପାଙ୍କ ନାମ ରହିବ। ଦେଖନ୍ତୁ, ଏଇ ଅପସନ୍କୁ ଆପଣ ଭଲ ଭାବେ ଦେଖିବେ। ତ ଏଠି ଆପଣଙ୍କର ଦୁଇଟା ଅପସନ୍ ଅଛି। ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂରେ ଦୁଇଟା ଅପସନ୍ ଅଛି ଆପଣଙ୍କର, ଗୋଟେ ଅଛି ସିଙ୍ଗିଲ୍ ଆଉ ଗୋଟେ ଅଛି ଜଏଣ୍ଟ, ଠିକ୍ ଅଛି? ତ ଆପଣଙ୍କର ଯଦି ସିଙ୍ଗିଲ୍ ଦେବେ, ତ କେବଳ ଆପଣ ଯଦି ସେ ଜମିର ଓନର ହେଇଥିବେ, କେବଳ ସିଙ୍ଗିଲ୍ ଦେବେ। ଯଦି ଆପଣଙ୍କର ଭାଇ କେହି ଥିବେ କି ଆପଣଙ୍କର ସେ ଜମି ଉପରେ ଆଉ କେହି କାହାର ଅଧିକାର ଅଛି, ତେବେ ଏଠି ଜଏଣ୍ଟ ଦେବେ। ତ ମୁଁ ଯେଉଁ ଜମି ଦେଇଛି, ମୋର ଏଠି ଜଏଣ୍ଟ ହୋଲ୍ଡର ଅଛି, ଠିକ୍ ଅଛି? ତ ସେଥିପାଇଁ ମୁଁ ଜଏଣ୍ଟ ଦେଇଛି। ତାପରେ ଏଠି ଆପଣଙ୍କର ଦେଲା ପରେ, ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଡ୍ ଅପସନ୍ ଅଛି, ଆପଣଙ୍କର ଏଠି ଆଡ୍ ଅପସନ୍କୁ ପଳେଇ ଆସିବେ, ଠିକ୍ ଅଛି? ଆଡ୍ ଅପସନ୍କୁ ଆସିଲା ପରେ ଏଠି ଆପଣଙ୍କର ସର୍ଭେ ଖାତା ନମ୍ବର ଅଛି। ତ ଏଠି ଆପଣଙ୍କର ଯେଉଁ ଖତିଆନରେ ଯେଉଁ ନମ୍ବର ଅଛି, ଆପଣ ଏଠି ପ୍ରେସ୍ କରିବେ, ଏଣ୍ଟର କରିବେ। ତାପରେ ଏଠି ଡ୍ୟାଗ୍ ବା ଖସରା ନମ୍ବର ଏଠି ଦେବେ। ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ଅଛି, ଏଠି ଆପଣଙ୍କର ଦେବେ। ତ ଏଠି ଆପଣଙ୍କର ଏରିଆ ନମ୍ବର ମଧ୍ୟ ଆପଣ ଏଠି ଦେବେ, ଠିକ୍ ଅଛି? ଭଲ ଭାବେ ଦେଖି ନିଅନ୍ତୁ। ମୁଁ ଏଠି ସର୍ଭେ ଖାତା ନମ୍ବର ଦେଇଛି, ତାପରେ ଏଠି ଖସରା ନମ୍ବର ଦେଇଛି, ତାପରେ ଏଠି ଏରିଆ ନମ୍ବର ଦେଇଛି। ତ ଏରିଆ ନମ୍ବର ଯେତେବେଳେ ଦେବେ, ସେ ବ୍ରାକେଟରେ ଲେଖିଛି ଇନ୍ ହେକ୍ଟର, ଠିକ୍ ଅଛି? ଆପଣଙ୍କର ଯଦି ଡିସିମିଲରେ ଅଛି, ତାକୁ ମଧ୍ୟ ହେକ୍ଟରରେ କନଭର୍ଟ କରି ଏଠି ଆପଣ ଏଣ୍ଟ୍ରି କରିବେ, ଠିକ୍ ଅଛି? ତାପରେ ଏଠି ଆଡ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି? କ୍ଲିକ୍ କଲା ପରେ ଯେଉଁ ତଳେ ଅଛି ଟର୍ମ ଆଣ୍ଡ କଣ୍ଡିସନ୍ ପାଇଁ ଯେଉଁ ଅଛି, "I certify that all the given details are correct. Please read self declaration form." ତ ଆପଣ ଏଠି ସେଲ୍ଫ ଡିକ୍ଲାରେସନ୍ ଫର୍ମ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରି ଯେଉଁ ଡିକ୍ଲାରେସନ୍ ଫର୍ମକୁ ପଢ଼ି ନେବେ। ତ ପଢ଼ି ନେଲା ପରେ କ'ଣ କରିବେ ଆପଣ ନା, ଆପଣଙ୍କର ଏଠି ଯେଉଁ ଅପସନ୍ ଅଛି ସେଭ୍ ଅପସନ୍, ତ ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି? ଦେଖନ୍ତୁ, ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପଳେଇ ଆସିବ, pmkisan.gov.in says you have registered successfully with your identity proof number. ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ସହିତ ଆପଣଙ୍କର ଏମିତି ଗୋଟେ ସ୍କ୍ରିନ୍ ପଳେଇ ଆସିବ। ତ ଆପଣ ତାକୁ ସ୍କ୍ରିନସଟ୍ ରଖିନେବେ, ଠିକ୍ ଅଛି?
ତ ସବମିଟ୍ କଲା ପରେ ତ ପୁଣି ଥରେ ଫାର୍ମର୍ସ କର୍ଣ୍ଣର ଉପରେ ଆପଣ କ୍ଲିକ୍ କରି ଆପଣ ଯେଉଁ ତଳେ ଅପସନ୍ ଅଛି ଆପଣଙ୍କର status of self registration CSC farmer, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ଡିଟେଲ୍ସ ଦେଇ, ତାପରେ ଆପଣଙ୍କର ଯେଉଁ କ୍ୟାପଚା ଇମେଜ୍ ଥିବ ତାକୁ ଦେଇ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ କିଭଳି ଭାବେ ଦେଖୁଛି। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।